ପୁଣି ଚିତ୍ରକୋଣ୍ଡା ବିଧାୟକଙ୍କୁ ବିରୋଧ। ପୂର୍ବରୁ ଖଇରପୁଟ ଓ ଏବେ ଚିତ୍ରକୋଣ୍ଡା ବ୍ଲକରେ ବିରୋଧ ଆରମ୍ଭ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କୁ ପୁଣି ବିରୋଧ କଲେ ଜନପ୍ରତିନିଧି। ଚିତ୍ରକୋଣ୍ଡା ବ୍ଲକ ସମସ୍ତ 18ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମିଳିତ ହୋଇ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ବିଭିନ୍ନ ଠିକା କାର୍ଯ୍ୟଗୁଡ଼ିକ ଅନୁମୋଦନ ହୋଇ ଆସିଲା ପରେ ବିଧାୟକ ସମସ୍ତ କାମର ଠିକାଦାରୀ କଂଗ୍ରେସ କର୍ମୀ କରିବେ ବୋଲି ବ୍ଲକ ପ୍ରଶାସନକୁ ଚାପ ପକାଉଥିବା ଅଭିଯୋଗ ହୋଇଛି। ଫଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ। ସେହିପରି କିଛି ବିଜେପି କର୍ମୀ ମଧ୍ୟ ବ୍ଲକର ଉନ୍ନୟନ କାମରେ ହସ୍ତକ୍ଷେପ କରି ଆମ ସରକାର ଆସିଛି, ଏଣୁ ଆମ ଲୋକ କାମ କରିବେ କହି ବ୍ଲକ କର୍ମଚାରୀଙ୍କ ଉପରେ ଚାପ ପକାଉଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। Bureau report, the Local Updates.
ଆଜି ଆମେ ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚ ମିଶିକି ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ଆମର ଯେତିକି ସବୁ ଉନ୍ନୟନମୂଳକ କାମ ହେଉଛି ଆଉ ଯାହା ବିଜିବିଓର କାମ ଆସୁଛି, ନିୟମରେ ଅଛି ଏମଏଲଏ 40% କାମ ଦେଇପାରିବେ, କିନ୍ତୁ ବାଣ୍ଟିବାର ତାଙ୍କର କିଛି ନିୟମ ନାହିଁ। ଏମଏଲଏ ଆସିକି ପ୍ରେସରାଇଜ କରୁଛନ୍ତି ଆମର ବିଡ଼ିଓଙ୍କୁ ଆଉ ଜେଇମାନଙ୍କୁ ଯେ ସେ 40% କାମ ତାଙ୍କର କଂଗ୍ରେସର ଲୋକ ହିଁ କରିବେ। ଯେହେତୁ ଆମେ ସବୁ ନିର୍ବାଚିତ ହେଇଛୁ, ସରପଞ୍ଚ ସମିତି ଗ୍ରାମ ସଭା, ପଲ୍ଲୀ ସଭା କରିକି କାମ ସବୁ ଆଣିକି ଆମେ ଦଉଛୁ, ତା ବାଦେ ଆମର ସରପଞ୍ଚ ସମିତିର କିଛି ଭ୍ୟାଲୁ ନାହିଁ ବୋଲି ସେମାନେ କହୁଛନ୍ତି। ଏବଂ ବିଜେପି କର୍ମୀ ମଧ୍ୟ କେତେଟା ଗାଁମାନଙ୍କୁ ଯାଇକି ଗାଁର ପିଲାମାନଙ୍କୁ ଡରଉଛନ୍ତି, ଏ କାମ ଆମେ କରିବୁ, ଆମ ସରକାରର କାମ ଆଉ କିଏ କରିପାରିବେନି ବୋଲି। ସେଥିପାଇଁ ଆମେ ଆଜି ଆସିକି ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ। ଏଇଟାର ଯଦି କିଛି ସମାଧାନ ନ ହୁଏ, ତାମାନେ ଆମେ ଆଗକୁ ବ୍ଲକ ବନ୍ଦ କରିବୁ ବୋଲି ସମସ୍ତେ ଡିସାଇଡ୍ କରୁଛୁ।